ଇଂରାଜୀ ଖୁବ୍ ସହଜ ପିଲାମାନେ। +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ ଏଇ ଇଂରାଜୀ କ୍ଲାସ୍ରେ ମୁଁ ସ୍ୱାଗତ କରୁଛି। ମାଇ CH class ସ୍ୱାଗତ କରୁଛି। ପିଲାମାନେ, ଏଇ ଯେଉଁ ଏସେ ରାଇଟିଂ, ଗୋଟିଏ ଏସେ, ଗୋଟିଏ ପରେ ଗୋଟିଏ ଏସେ ମୁଁ ଆଲୋଚନା କରିଯାଉଛି। ଏସେରେ କ'ଣ ହେବ? ତୁମର ଇଂରାଜୀ ପାୱାର ବଢ଼ିବ, ତୁମ ନୂଆ ୱାର୍ଡ଼ ଗୁଡ଼ିକ ଶିଖିବ ଏବଂ ନୂଆ ଶବ୍ଦ ଗୁଡ଼ିକ ଶିଖିବ ଏବଂ ତୁମେ କ'ଣ କରିବ ନା ଏଇଟା ଆଲୋଚନା କରିବା ଦ୍ୱାରା ତୁମେ ନିହାତି ଏସେ ଉପରେ ତୁମେ ପ୍ରିପେୟାର କରିପାରିବ। ଆଜି ଡିସ୍କସ୍ କରିବି ମାଇ ମଦରଲ୍ୟାଣ୍ଡ। 15 ମାର୍କ ଆସୁଛି ପିଲାମାନେ, 15 ମାର୍କ CH ଏକ୍ଜାମ୍ରେ ତୁମର ଯେଉଁ ନୂଆ ସିଲାବସ୍ ଅନୁଯାୟୀ। ତେଣୁ ମାଇ ମଦରଲ୍ୟାଣ୍ଡ, ମୋର ମାତୃଭୂମି, ମୋର ମାତୃଭୂମି ଉପରେ ମୁଁ ଆଲୋଚନା କରିବି ଏସେ। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି, କ୍ୱେଶ୍ଚିନ୍ କ'ଣ ଅଛି ଆମେ ଦେଖିବା। Developing the outlines given below, ଏଇଭଳିଆ ପ୍ରଶ୍ନ ପଡ଼ିବ ପିଲାମାନେ। Developing the outlines given below, write an essay in about 250 words on my motherland. ଦେଖ ପିଲାମାନେ, ଏଇଠି କ'ଣ ଅଛି? ଯେଉଁ ଆଉଟଲାଇନ୍ ଦିଆଯାଇଛି, ସେ କହୁଛି ଆଉଟଲାଇନ୍ ଦିଆଯାଇଛି, ସେ ଆଉଟଲାଇନ୍ ଗୁଡ଼ିକୁ ଡେଭଲପ୍ କରିକିରି, ମାନେ ତାକୁ ଏକ୍ସଟେଣ୍ଡ କରିକି, ତାକୁ ବଢ଼େଇକି, ଏଟାକୁ ସେଥିପାଇଁ କହନ୍ତି ଏକ୍ସଟେଣ୍ଡିଂ ରାଇଟିଂ ବା ଏକ୍ସଟେଣ୍ଡେଡ୍ ରାଇଟିଂ କହନ୍ତି ପିଲାମାନେ। ଏଇ ଯେଉଁ ତୁମର ଏକ୍ସଟେଣ୍ଡେଡ୍ ରାଇଟିଂ, ତୁମେ କନଫ୍ୟୁଜ୍ ହେଉଛ, ଏଇଟା ହିଁ ଏକ୍ସଟେଣ୍ଡେଡ୍ ରାଇଟିଂ କହନ୍ତି। ଏଇ ଏସେଟାକୁ ହିଁ ଏକ୍ସଟେଣ୍ଡେଡ୍ ରାଇଟିଂ କହନ୍ତି। ତ ଏଇ ଯେଉଁ ଆଉଟଲାଇନ୍ ଗୁଡ଼ାକୁ ଏକ୍ସଟେଣ୍ଡ କରିବ, ଯେଉଁଟାକି ଏସେ ଗୋଟେ ଲେଖିବ, 250 ୱାର୍ଡ଼ସ୍ ମଧ୍ୟ ଲେଖିବ। ସେ କହୁଛି 250 ୱାର୍ଡ଼ସ୍ ଏବାଉଟ୍ କହିଛି, ତେଣୁ ତୁମର 300 ୱାର୍ଡ଼ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ୱାର୍ଡ଼କୁ ଧ୍ୟାନ ଦେବନି, ତୁମେ ନିହାତି 250 ୱାର୍ଡ଼ସ୍ 2 ପେଜ୍ରେ ଲେଖିବ, ଦେଢ଼ ଦୁଇ ପେଜ୍ରେ ଲେଖିବ, ହେଇଯିବ। ତ ମଦରଲ୍ୟାଣ୍ଡ ଦେଖିବା କ'ଣ କ'ଣ ଆଉଟଲାଇନ୍ ଅଛି। ପ୍ରଥମେ ହେଉଛି ଇଣ୍ଡିଆ। ଇଣ୍ଡିଆ ପ୍ରଥମେ ଆଉଟଲାଇନ୍ ଅଛି, ହାଇପେନ୍ ଦେଇକି ଦେଖ, ମାଇ ମଦରଲ୍ୟାଣ୍ଡ, ମାଇ ମଦରଲ୍ୟାଣ୍ଡ ଉପରେ ଲେଖିବ। ତାପରେ ଜୋଗ୍ରାଫିକାଲ ଲୋକେସନ୍, ତେଣୁ ଭୌଗୋଳିକ ଅବସ୍ଥିତି ଲେଖିବ। ଗ୍ରେଟ୍ ଭୌଗୋଳିକ ଅବସ୍ଥିତି ମାନେ କେଉଁଠୁ କେ ପର୍ଯ୍ୟନ୍ତ ବିସ୍ତୃତ ହେଇଛି। ଗ୍ରେଟ୍ ଫିଚର୍ସ, କ'ଣ କ'ଣ ଫିଚର୍ସ, ଭଲ ଭଲ ଫିଚର୍ସ ଅଛି, ବୈଶିଷ୍ଟ୍ୟ ଅଛି, ଗ୍ରେଟ୍ ଫିଚର୍ସ ମାଇ ମଦରଲ୍ୟାଣ୍ଡ, ମୋର ମାତୃଭୂମିର। ତାପରେ ୟୁନିଟି ଇନ୍ ଡାଇଭର୍ସିଟି, କେମିତି ୟୁନିଟି ଇନ୍ ଡାଇଭର୍ସିଟି ଅଛି, କେଉଁଠି ବିଭିନ୍ନତା ଭିତରେ ଏକତା କେମିତି ଅଛି ମଦରଲ୍ୟାଣ୍ଡରେ, ମୋର କଣ୍ଟ୍ରିରେ, ମୋର ଦେଶରେ, ମୋର ଇଣ୍ଡିଆରେ। Rich ancient history, rich ancient history, history କେମିତି ତାର ଇତିହାସ କେମିତି ବହୁତ ଗ୍ରେଟ୍ ଇତିହାସ ଅଛି, ବହୁତ ବଢ଼ିଆ ଇତିହାସ ଅଛି। Tremendous history of freedom, freedom ପାଇଁ ବା ସ୍ୱାଧୀନତା ପାଇଁ କେମିତି ଆମ ଦେଶ ବହୁତ ବଢ଼ିଆ ଇତିହାସ ତାର ଦେଖିବାକୁ ମିଳେ। ଆଉ କନକ୍ଲୁଜନ୍, ତାର ଶେଷ କଥା। ଦେଖିବା କେମିତି କେମିତି ଆମେ ଲେଖିବା ପିଲାମାନେ। ଆମେ ଜାଣିଲେ ଆଉଟଲାଇନ୍ ଗୁଡ଼ିକ, ସେଇଭଳି ଭାବରେ ଲେଖିବା। ଦେଖ, ଯଦି କୌଣସି ଏସେ ତମେ ଗୋଟିଏ କାହାର ପଙ୍କ୍ତିରୁ ଆରମ୍ଭ କଲ, କିଏ କ'ଣ କହିଛି, ସପୋଜ କିଏ ଗୋଟେ କହିଛି, ଗୋଟେ କୋଟେସନରୁ ଆରମ୍ଭ କଲ, ତାହେଲେ ତ ହେଲା ଆଉ ପୁରା ମାନେ ଏଇ ଯେଉଁ ଏସେଟା ଜଳିଯିବ ପିଲାମାନେ। କ'ଣ ନା ସାର୍ ବଢ଼ିଆ ମାର୍କ ଦେବେ, କାହିଁକିନା ଗୋଟିଏ କୌଣସି କୋଟେସନରୁ ଯଦି ଆରମ୍ଭ କରିଦେଲ। ଦେଖ, ମୁଁ ଗୋଟେ କୋଟେସନ ଦେଇଛି ଏଠି। ଦେଖ, ମାର୍କ ଟ୍ୱାଇନ୍, ମାର୍କ ଟ୍ୱାଇନ୍ ଜଣେ ବିଦେଶୀ, ସିଏ କ'ଣ କହିଛନ୍ତି ଭାରତ ବିଷୟରେ? Mark Twain, an American writer, ଆମେରିକାର ଲେଖକ, ସେ କହିଛନ୍ତି, "India is the cradle of human race." India ହେଉଛି କ୍ରେଡଲ୍ ମାନେ କୋଳ, କୋଳ ମାନେ ଇଣ୍ଡିଆ ହେଉଛି ଗୋଟିଏ ଦେଶ ଯେଉଁଟାକି, ଏମିତି ବୁଝିପାରିବ, ଇଣ୍ଡିଆ ହେଉଛି ଗୋଟେ କୋଳ ବା ଇଣ୍ଡିଆ ହେଉଛି ଗୋଟେ ଦେଶ ଯେଉଁଠିକି human race, the birth place of human speech ନାଇଁ, cradle of human race, the cradle of human race ମାନେ ମଣିଷ ଜାତି ଏଠି ଦେଖାଯାଏ, ଯେଉଁଠିକି the birth place of human speech. ତ ଏଇଟା ହେଉଛି ଜନ୍ମଦାତା, ହ୍ୟୁମାନ୍ ସ୍ପିଚ୍ର ଜନ୍ମଦାତା, କାହିଁକିନା ସଂସ୍କୃତ ହେଉଛି ସବୁ ଲାଙ୍ଗୁଏଜର ଜନ୍ମଦାତା। The birth place of human speech, human speech ବା ଭାଷା, ମଣିଷ ଭାଷାର ଜନ୍ମଦାତା। ଆଉ କ'ଣ ନା ସବୁ ପ୍ରକାର ମଣିଷମାନଙ୍କର ଜନ୍ମଦାତା ଇଏ। ଆଉ ଦ ମଦର ଅଫ୍ ହିଷ୍ଟ୍ରି, ଇତିହାସର ମା ଇଏ। ଆଉ the grand mother of legend ବା ଗୋଟିଏ ଷ୍ଟୋରି ବା ଗୋଟିଏ ମନ୍ତବ୍ୟ, ଗୋଟିଏ କିମ୍ବଦନ୍ତୀ ଯେଉଁଟା କହନ୍ତି ଲିଜେଣ୍ଡ, କିମ୍ବଦନ୍ତୀର ଗ୍ରାଣ୍ଡ ମଦର ବା ବୁଢ଼ୀ ମା। ଆଉ କ'ଣ? Great grand mother of tradition, great grand mother, ବୁଢ଼ୀ ମା, ଯେଉଁଟାକି ଦାଦି ଦାଦି ମା ର କ'ଣ ନା ଟ୍ରେଡ଼ିସନ୍ର ଦାଦି ଦାଦି ମା, ମାନେ ଟ୍ରେଡ଼ିସନ୍ ଯେଉଁ ଆମର ପରମ୍ପରା, ଆମର ଯେଉଁ ପରମ୍ପରାର ଦାଦି ମା। India is beautiful, vast.
And land. India is a beautiful vast land surrounded by, ଗୋଟେ ବହୁତ ସୁନ୍ଦର ଭାଷ୍ଟ ଲ୍ୟାଣ୍ଡ, ବହୁତ ବଡ଼, ଭାଷ୍ଟ ମାନେ ବହୁତ ବଡ଼, vast land surrounded by, surrounded ମାନେ ଚାରିପଟେ କ'ଣ ଅଛି? Surrounded by the snow clad Himalaya in the north. ନର୍ଥରେ ବା ଉତ୍ତରରେ କ'ଣ ଅଛି? ହିମାଳୟ। ସ୍ନୋ କ୍ଲାଡ୍ ମାନେ କ'ଣ? ପର୍ବତ, ଏ ଯେଉଁ ବରଫ ବେଷ୍ଟିତ, ବରଫ ବେଷ୍ଟିତ, ବରଫ ଅଛି, ବରଫ ବେଷ୍ଟିତ ହିମାଳୟ in the Indian Ocean in the south. ସାଉଥରେ, ଦକ୍ଷିଣରେ, ନର୍ଥରେ ଅଛି ହିମାଳୟ, ଦକ୍ଷିଣରେ କ'ଣ? ଇଣ୍ଡିଆନ୍ ଓସେନ୍, ଭାରତ ମହାସାଗର। ଆଉ ଦ ବେ ଅଫ୍ ବେଙ୍ଗଲ, ବଙ୍ଗୋପ ମହାସାଗର କେଉଁଠି? ଇଷ୍ଟରେ, ପୂର୍ବରେ। ଆଣ୍ଡ the Arabian C, ଆରବ ମହାସାଗର କେଉଁଠି ଅଛି? ୱେଷ୍ଟରେ, ପଶ୍ଚିମରେ। So it is a land of serene beauty. Serene ମାନେ ଗୋଟିଏ ଆନନ୍ଦଦାୟକ ସୁନ୍ଦରତା, ଗୋଟିଏ ଶାନ୍ତ ସୁନ୍ଦରତା ହେଉଛି serene beauty. The serene beauty, it is a land of serene beauty. It is a land of, ଏଇଟା ଗୋଟିଏ ଜମି, ଏଇଟା ଗୋଟିଏ ଦେଶ ଯେଉଁଠିକି କ'ଣ ସୁନ୍ଦରତା, ଯେଉଁଠିକି ଆନନ୍ଦ ସୁନ୍ଦରତା ଅଛି। ସଚ୍ ଏ ଫର୍ଟାଇଲ୍ ଲ୍ୟାଣ୍ଡ, ଏତେ ନଦୀ ଅଛି ଯେ ଫର୍ଟାଇଲ୍ ଲ୍ୟାଣ୍ଡ ମାନେ କ'ଣ? ଉର୍ବର ଜମି। ଓସେନ୍, କ'ଣ କ'ଣ ଅଛି ପିଲାମାନେ ଦେଖ, ଉର୍ବର ଜମି, ଓସେନ୍ ସମୁଦ୍ର, ନଦୀ, ପାହାଡ଼ ମାଉଣ୍ଟେନ୍ସ, ବଣ ଜଙ୍ଗଲ ଫରେଷ୍ଟ, ଡେଜର୍ଟ ମରୁଭୂମି, flowers, beautiful flowers, flowers, flowers ମାନେ ଫୁଲ। ସିକ୍ସ ସିଜନ୍, ଆରେ କେଉଁଠି ଆଉ ସିକ୍ସ ସିଜନ୍ ହୁଏ କହିପାରିବ? ଇଣ୍ଡିଆ ଛଡ଼ା କେଉଁଠି ନାହିଁ। ଏ ଯେଉଁ ସିକ୍ସ ସିଜନ୍, ଛଅଟି ଋତୁ କେଉଁ ଦେଶରେ ବି ଦେଖାଯାଏନି, ଯେଉଁଠି ଆମେ ଭାଗ୍ୟବାନ ହେଉଛୁ ଇଣ୍ଡିଆରେ ଜନ୍ମ ନେଇ ପିଲାମାନେ। ଏଇ ମାଇ ଇଣ୍ଡିଆ, ମାଇ ମଦରଲ୍ୟାଣ୍ଡ, ଆମେ ଜନ୍ମ ନେଇଛୁ, ଏଇଠି ହିଁ ସିକ୍ସ ସିଜନ୍ ଦେଖାଯାଏ, ବ୍ୟୁଟିଫୁଲ୍ ଫ୍ଲାୱାର୍ସ, ବାଲାନ୍ସ ୱେଦର ଦେଖାଯାଏ। ଗରମ ପରେ ଥଣ୍ଡା ଆସେ, ଥଣ୍ଡା ପରେ ମାନେ ଏଇଭଳି ଚାଲିଥାଏ। କ'ଣ? ଗରମ, ବର୍ଷା, ଥଣ୍ଡା ଏଇଭଳି ଚାଲିଥାଏ। ଏଇଭଳି ବାଲାନ୍ସଡ ୱେଦର କେଉଁଠି ଦେଖାଯାଏନି, ସିକ୍ସ ସିଜନ୍ କେଉଁଠି ଦେଖାଯାଏନି ପିଲାମାନେ। କେତେ ସୁନ୍ଦର ମୋ motherland. My country is the largest democracy. ଆଉ ଲାର୍ଜେଷ୍ଟରେ କ'ଣ, ଲାର୍ଜେଷ୍ଟ ଫିଚର କ'ଣ କ'ଣ, ଫିଚର୍ସ କ'ଣ କ'ଣ ନା ଲାର୍ଜେଷ୍ଟ ଡେମୋକ୍ରେସି, ମୋ ଦେଶ ହେଉଛି ସବୁଠୁ ବଡ଼ ଗଣତନ୍ତ୍ର, ମୋ ଦେଶ ହେଉଛି ସବୁଠୁ ବଡ଼ ଗଣତନ୍ତ୍ର। And second most populated country, ଏଇଟା ବହୁତ ଜାଣିବାର ଅଛି ପିଲାମାନେ। Second most populated country in the world, ପୃଥିବୀର ଦ୍ୱିତୀୟ ଜନସଂଖ୍ୟା ରାଷ୍ଟ୍ର ହେଉଛି ମୋ ଦେଶ, ଜନସଂଖ୍ୟାରେ ଦ୍ୱିତୀୟ ପୃଥିବୀରେ। It is the seventh largest country in area. ଏରିଆରେ, ଜାଗାରେ, ଏରିଆରେ, ଜାଗାରେ ସବୁଠାରୁ ବଡ଼ ଯିଏ ବି ହେଇଥାଉ, କିନ୍ତୁ ସେଭେନ୍ଥ ଲାର୍ଜେଷ୍ଟ ମାନେ ସପ୍ତମରେ ଅଛି ଆମ ଦେଶ, ଯାହାର କି ଜାଗା ସପ୍ତମରେ ବଡ଼। And third largest in producing scientist. ତୃତୀୟରେ ଅଛି କ'ଣ ନା ପ୍ରଡ୍ୟୁସିଂ ସାଇଣ୍ଟିଷ୍ଟ, ଏତେ ବୈଜ୍ଞାନିକକୁ ସେ ଉତ୍ପାଦନ ଦେଉଛି, ସେ ବୈଜ୍ଞାନିକ ଉତ୍ପାଦନରେ, ବୈଜ୍ଞାନିକ ବାହାର କରିବାରେ ସେ ହେଉଛି ଥାର୍ଡ଼ ଲାର୍ଜେଷ୍ଟ, ତୃତୀୟ ପୃଥିବୀରେ। ଆଉ ଡକ୍ଟରମାନଙ୍କୁ ବି ବାହାର କରିବାରେ ତୃତୀୟ। It has third largest army. ଆର୍ମିରେ ମଧ୍ୟ ସବୁଠୁ ତୃତୀୟ ବଡ଼ ଆର୍ମି ହେଉଛି ଇଣ୍ଡିଆର। ଆଉ କ'ଣ ନା ୱାର୍ଲଡରେ ତୃତୀୟ ବଡ଼ ଆର୍ମି ଇଣ୍ଡିଆର। 5600 ନ୍ୟୁଜ୍ ପେପର, ଦେଖିପାରୁଛ ପିଲାମାନେ କେତେ ପ୍ରକାର ନ୍ୟୁଜ୍ ପେପର, 5600 ନ୍ୟୁଜ୍ ପେପର, 35,000 ମାଗାଜିନ୍ ଏଇଠି ବ୍ୟବହାର ହୁଏ, ଏଇଠି ବାହାରେ ପିଲାମାନେ ବିଭିନ୍ନ ଭାଷାରେ। That is highest in the world. ଏଇଗୁଡ଼ା highest in the world. News paper ଏତେ ବାହାରିବା, ମାଗାଜିନ୍ ବାହାରିବା ହାଇଏଷ୍ଟ। କେତେ ଜିନିଷ ଅଛି ଆମ ଦେଶରେ ପିଲାମାନେ। My country is the country of unity in diversity. ମୋ କଣ୍ଟ୍ରି ହେଉଛି ୟୁନିଟି ଇନ୍ ଡାଇଭର୍ସିଟି। କ'ଣ ନା ମୋ ଦେଶ ହେଉଛି ବିଭିନ୍ନତାରେ ଏକତା ଦେଶ। ଏତେ ବିଭିନ୍ନତା ଅଛି ପିଲାମାନେ। We can see the ବିଭିନ୍ନତା କେଉଁଠି ଅଛି? We can see the ବିଭିନ୍ନତା in religion. ରିଲିଜିଅନରେ ବିଭିନ୍ନତା, ଧର୍ମରେ ବିଭିନ୍ନତା। Many religions are there in India, such as Hinduism. କ'ଣ କ'ଣ ଅଛି ଧର୍ମ? ହିନ୍ଦୁ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୁଦ୍ଧ ଧର୍ମ, ଜୈନ ଧର୍ମ, କେତେ କେତେ ଧର୍ମ ଆହୁରି ଅଛି। ଥାଉଜେଣ୍ଡସ୍ ଅଫ୍ ଲାଙ୍ଗୁଏଜ, ଲାଙ୍ଗୁଏଜ ଭାଷା ତ ହଜାର ହଜାର ଭାଷା ପିଲାମାନେ। ଏମିତି କ'ଣ ଦେଶ କେଉଁଠି ପାଇବ ପୃଥିବୀରେ ପିଲାମାନେ? ନାହିଁ, ଏଇଭଳିଆ ଦେଶ ନାହିଁ। ମୋ ମାତୃଭୂମି, ମୋ ମା। ତେଣୁ thousands of language, different caste, କେତେ ପ୍ରକାର ଜାତି, କେତେ ପ୍ରକାର ଫେଷ୍ଟିଭାଲ, ପର୍ବପର୍ବାଣୀ ଦେଖିବ, କେତେ ପ୍ରକାର ଖାଦ୍ୟ ଦେଖିବ ପିଲାମାନେ। ତୁମେ ପାଶ୍ଚାତ୍ୟକୁ ଯାଅ, ଏତେ ପ୍ରକାର ଖାଦ୍ୟ ନାହିଁ। ଆମେ ତ କେତେ ପ୍ରକାର ଡାଲି, କେତେ ପ୍ରକାର ଶାଗ, କେତେ ପ୍ରକାର ଖାଦ୍ୟ ଆମେ ପାଉଛୁ ପିଲାମାନେ।
ପ୍ରକାର ଖାଦ୍ୟ, କେତେ ଆନନ୍ଦରେ ଅଛୁ ଆମେ। କେତେ ପ୍ରକାର ଡ୍ରେସ୍, ବିଭିନ୍ନ ପ୍ରକାର dress, Punjabi dress, Tamil dress, Odia dress, Bengali dress. ଦେଖ ପିଲାମାନେ, ମ୍ୟୁଜିକ୍ କେତେ ପ୍ରକାର, କ୍ଲାସିକାଲ ମ୍ୟୁଜିକ୍, କେତେ ପ୍ରକାର music, dance there in my country, ମୋ ଦେଶରେ ଅଛି। Still we are one and proud as Indian. Still we are one. ତଥାପି ବିଭିନ୍ନତା ମଧ୍ୟରେ ଆମେ ଏକ ଏବଂ ଆମେ ଗର୍ବ କରୁ ଆମେ ଇଣ୍ଡିଆନ୍ ବୋଲି, ଆମେ ଭାରତ ବୋଲି ଗର୍ବ କରୁ। ପ୍ରାଉଡ଼ ମାନେ ଗର୍ବ କରିବା। ପିଲାମାନେ, ତମେ ଜାଣିଛ, କିନ୍ତୁ ତମେ ଡରୁଛ ଇଂରାଜୀ ଲେଖିବା ପାଇଁ। କିଛି ଡରିବା ଦରକାର ନାହିଁ, ଇଂରାଜୀ କିଛି ନୁହଁ ପିଲାମାନେ। ତାଜମହଲ ଚାଲିଯାଅ, ଗୋଟିଏ ଯେଉଁଟାକି ଯିଏ ପାଠ ପଢ଼େନି ସିଏ ବି ଇଂରାଜୀ କହୁଛି। ତାମିଲନାଡ଼ୁ ଚାଲିଯାଅ, ସେଠି ଗୋଟିଏ ରିକ୍ସାବାଲା ଇଂଲିଶ କହୁଛି। ଇଂରାଜୀ କିଛି ନାହିଁ ପିଲାମାନେ। ତମେ କେବଳ କ'ଣ କରିବ? ତମେ ଯେଉଁଟା ବି ତମ ଭିତରେ ଅଛି ତାକୁ ଲେଖିବ। ଗ୍ରାମାରକୁ ଜମା ଡରିବନି, ଲେଖି ଚାଲିବ। ଲେଖି ଯେମିତି ଚାଟିଂ କରୁଛ ହ୍ୱାଟ୍ସଆପ୍, ଫେସବୁକ୍ରେ କିମ୍ବା ଯେମିତି ଚାଟିଂ କରୁଛ ଲାଇଭ୍ କ୍ଲାସ୍ ରୁମ୍ରେ, ସେଇଭଳି ଭାବରେ ତମେ କ'ଣ ଇଂରାଜୀ ଲେଖିବ। ଯାହା ଆସୁଛି ଲେଖିଯିବ। ତେଣୁ ତାପରେ କ'ଣ ଅଛି ଦେଖିବା। ତେଣୁ India has a rich ancient history of great scientist. Great ସାଇଣ୍ଟିଷ୍ଟର ancient ପୁରାତନ ଇତିହାସ ଅଛି। କିଏ କିଏ ସାଇଣ୍ଟିଷ୍ଟ ଥିଲେ? ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ ଆଉ ଡକ୍ଟର୍ସ ଲାଇକ୍ ଚରକ, ସୁଶ୍ରୁତ, ଜାଣିଛ ପିଲାମାନେ? ତେଣୁ ରାଇଟର୍ସ ଲାଇକ୍ ଲେଖକ ଲାଇକ୍ କାଳିଦାସ, ପାଣିନି। କେତେ ଇତିହାସ ଦେଖ। କିଙ୍ଗସ୍ ଲାଇକ୍ ଚନ୍ଦ୍ରଗୁପ୍ତ, ସମ୍ରାଟ ଅଶୋକ ବହୁତ ଫେମସ୍ ଥିଲେ, ବହୁତ ମାନେ ଫେମସ୍, ପ୍ରସିଦ୍ଧ ଥିଲେ। It is a sacred land. ଏଇଟା ଗୋଟେ ପବିତ୍ର ପବିତ୍ର ଜାଗା। ରିଚ୍ କଲଚରାଲ ହେରିଟେଜ୍, କଲଚରାଲ ସଂସ୍କୃତି ବହୁତ, ୱିଥ୍ ଶ୍ରୀମଦ୍ ଭଗବତ ଗୀତା। ଏଠି ଶ୍ରୀମଦ୍ ଭଗବତ ଗୀତା ଅଛି, ବେଦ, ଉପନିଷଦ ବହୁତ ପୁରୁଣା, 5000 ବର୍ଷ ପୂର୍ବ ଇନ୍ଦସ୍ ସିଭିଲାଇଜେସନ୍ ବା ସିନ୍ଧୁ ସଭ୍ୟତା ଏଇଠି, ବେଦିକ ସଭ୍ୟତା ଏଇଠି। ଆଣ୍ଡ ମୋର୍ ଓଭର ସରପ୍ରାଇଜ ସେ ଆମେ ଆଶ୍ଚର୍ଯ୍ୟ ହେବା ଯେ India had not invaded any country in its pages of history. India ଇତିହାସରେ, ଭାରତ ଇତିହାସରେ ଭାରତ କାହାକୁ ଆକ୍ରମଣ କରିନାହିଁ, କିନ୍ତୁ ଭାରତକୁ ସବୁ ଦେଶ ଆକ୍ରମଣ କରିଛନ୍ତି। କାହିଁକିନା ଭାରତ ଥିଲା सोने का चिड़िया, ଭାରତ ଥିଲା सोनेର ପରି, ସୁନାର ପରି। It's a land of great monuments like Taj Mahal, Qutub Minar, Red Fort, Golden Temple, Ajanta, Ellora, holy places like Varanasi, Haridwar, Rishikesh. କେତେ ନେବ, କେତେ ମନୁମେଣ୍ଟସ୍ ନେବ, କେତେ ପ୍ଲେସ୍ ନେବ ପିଲାମାନେ? ମନୁମେଣ୍ଟସ୍ ମାନେ ଏଇ ଯେଉଁ ବିଭିନ୍ନ ପ୍ରକାର କୋଠା ଘର, ଯେଉଁଟାକି ତାଜମହଲ, ଏଇ ଯେଉଁ ମନୁମେଣ୍ଟ ମାନେ ପୁରୁଣା ଆମର ଐତିହାସିକ କୀର୍ତ୍ତିକୁ ମନୁମେଣ୍ଟ କହନ୍ତି, ଐତିହାସିକ କୀର୍ତ୍ତିକୁ ମନୁମେଣ୍ଟ କହନ୍ତି ପିଲାମାନେ। It is a great land with tremendous history of freedom. Freedom କଥା ଆଲୋଚନା କରିବା। ଏ ଟ୍ରେମେଣ୍ଡସ୍ ହିଷ୍ଟ୍ରି ଅଫ୍ ଫ୍ରିଡ଼ମ୍ ମାନେ ଗୋଟେ ବହୁତ ବଢ଼ିଆ ହିଷ୍ଟ୍ରି, ଇତିହାସ ଦେଖାଯାଏ, ସ୍ୱାଧୀନତାର ଇତିହାସ। The British against from British, British ଠାରୁ ଆମେ ସ୍ୱାଧୀନତା ପାଇଲୁ ଥ୍ରୋ ନନ୍ ଭାୟୋଲେନ୍ସ। ଏଇଭଳିଆ କୌଣସି ସ୍ୱାଧୀନତା ଅଛି କି ପିଲାମାନେ, ଯେଉଁଠିକି ସତ୍ୟ ଓ ଅହିଂସାରେ ସ୍ୱାଧୀନତା ପାଇଲେ ଆମେ ଗାନ୍ଧିଜୀଙ୍କ ନେତୃତ୍ୱରେ? Under loin cloth man, cloth man ମାନେ, ଲଏନ୍ କ୍ଲଥ୍ ମାନେ ଆଣ୍ଠୁ ଲୁଚୁନଥିବା କପଡ଼ା ପିନ୍ଧି ଗୋଟିଏ ଲୋକ, ଯିଏକି ଗାନ୍ଧୀ। ଆସିଷ୍ଟ, ତାଙ୍କୁ ଆସିଷ୍ଟ କରିଥିଲେ, ହେଲ୍ପ କରିଥିଲେ କିଏ? ନେହେରୁ, ସୁଭାଷ, ତିଲକ, ଭଗତ, others. It is a spiritual land. ଏଇଟା ଗୋଟିଏ ଆଧ୍ୟାତ୍ମିକ ଜମି, ଯେଉଁଠିକି ସ୍ଥାନ, ଯେଉଁଠିକି great sons and daughters like Gandhi ଜନ୍ମ ହୋଇଥିଲେ, ବିବେକାନନ୍ଦ ଜନ୍ମ ହୋଇଥିଲେ, ବୁଦ୍ଧ, ମହାବୀର ଜନ୍ମ ହୋଇଥିଲେ, ମଦର ଟେରେସା, ସରୋଜିନୀ, ଇନ୍ଦିରା ଏସବୁ ଜନ୍ମ ହୋଇଥିଲେ ପିଲାମାନେ। It is a nation with vibrated national anthem. ଗୋଟିଏ ଦେଶ ଯେଉଁଠିକି ଭାଇବ୍ରେଟେଡ୍ ନ୍ୟାସନାଲ୍ ଆନ୍ଥେମ୍, ଗୋଟିଏ ଆମକୁ ଦିଲକୁ ମାନେ ହୃଦୟକୁ ଟଚ୍ କରୁଥିବା ନ୍ୟାସନାଲ୍ ଆନ୍ଥେମ୍ ଅଛି, ଯେଉଁ ଜାତୀୟ ସଙ୍ଗୀତ ଅଛି କ'ଣ ନା ଜନଗଣ ମନ, and national song Vande Mataram with a flag. ଗୋଟେ ଫ୍ଲାଗ୍ ଅଛି ଯେଉଁଟାକି ତ୍ରି କଲର୍ ଫ୍ଲାଗ୍, ତିନୋଟି ତ୍ରିରଙ୍ଗା ଅଛି, ସାଫ୍ରୋନ୍, ହ୍ୱାଇଟ୍, ଗ୍ରୀନ୍, ଯେଉଁଟାକି ଷ୍ଟାଣ୍ଡସ୍ ଫର୍ ସାଫ୍ରୋନ୍ କଲର୍ କ'ଣ କହେ ନା କରେଜ୍ କଥା କହେ। ହ୍ୱାଇଟ୍ କଲର୍ କ'ଣ କହେ? ପିସ୍, ଶାନ୍ତି କଥା କହେ। ଆଉ ଗ୍ରୀନ୍ କଲର୍ କ'ଣ କହେ? ପ୍ରସ୍ପରିଟି, ଉନ୍ନତି କଥା କହେ। କ'ଣ ତାପରେ ଦେଖିବା ଶେଷରେ ଗୋଟିଏ କନକ୍ଲୁଜନ୍ ଦେବ କ'ଣ ନା it is a country of love, patience and brotherhood. It is a country of love, patience and brotherhood which chants. କ'ଣ ଚାଣ୍ଟିଂ କରେ, କ'ଣ ଜପ କରେ ନା ବେଦିକ ଶ୍ଲୋକ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ତାପରେ ଅତିଥି ଦେବ ଭବ, ସତ୍ୟମେବ ଜୟତେ। ଏଇଗୁଡ଼ିକ ସବୁ ଏ ଦେଶ କ'ଣ କରେ? ଭଜେ, ଯେଉଁଟାକି ସାରା ବିଶ୍ୱର ମଙ୍ଗଳ କାମନା କରେ। ଏଇଭଳିଆ ଦେଶ କେଉଁଠି ପାଇବ ପିଲାମାନେ? It is rightly said. Mohammad Iqbal କ'ଣ କହିଛନ୍ତି?
ଗୋଟିଏ କୋଟେସନ୍ ମହମ୍ମଦ ଇକବାଲ କହିଛନ୍ତି, "सारे जहां से अच्छा हिंदुस्तान हमारा"। ଯେଉଁ ଗୀତ ଅଛି, "सारे जहां से अच्छा हिंदुस्तां हमारा, हमारा सारे जहां से अच्छा"। ତେଣୁ ଏଇ ଯେଉଁ କଥାଟା ମହମ୍ମଦ ଇକବାଲ କହିଥିଲେ, really the only land that is beautiful, great, only land, କେବଳ ଗୋଟିଏ ଦେଶ, ଗୋଟିଏ ଲ୍ୟାଣ୍ଡ ଅଛି ଯେଉଁଟାକି ସୁନ୍ଦର ଏବଂ great, is no other than my India. My India, ମୋ ଭାରତ ଭଳିଆ ଆଉ କୌଣସି ଲ୍ୟାଣ୍ଡ ନାହିଁ ଯେଉଁଟାକି ଏତେ ସୁନ୍ଦର, ଏତେ ଗ୍ରେଟ୍ ହେଇପାରିବ। I am proud of my motherland. ମୁଁ ମୋ ମଦର ଲ୍ୟାଣ୍ଡ ପାଇଁ, ମାତୃଭୂମି ପାଇଁ ଗର୍ବିତ। ଯଦି ସେଠି ଭଲ ଲାଗିଛି ପିଲାମାନେ, ନିହାତି ସେୟାର କରିବ ଆଜିର ଭିଡ଼ିଓ। ଧନ୍ୟବାଦ।